ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ ଆଜିର ଦିନ ପାଇଁ। ପ୍ରଭୁ ଆମମାନଙ୍କୁ ଜୀବିତ ରଖିଅଛନ୍ତି, ଏପରିକି ସାରା ବିଶ୍ୱର ଏ ଯୁଦ୍ଧର ବିଭୀଷିକା ମଧ୍ୟରେ ବି ଆମମାନେ ଜୀବିତ ଅଛନ୍ତି। ତାହା ପ୍ରଭୁଙ୍କର ଇଚ୍ଛା, ତାଙ୍କର ମହାନ ଦାନ, ତାଙ୍କର ମହାନ ପ୍ରେମ। ସେଥିପାଇଁ ପ୍ରଭୁଙ୍କର ପ୍ରଶଂସା କରିବା। କିନ୍ତୁ ପ୍ରଭୁ ଆମମାନଙ୍କୁ ଏଇ ଦିନମାନଙ୍କରେ ପବିତ୍ର ଆତ୍ମାଙ୍କର ଚିନ୍ତା ଦ୍ୱାରା କଢ଼ାଇ ନେଉଛନ୍ତି, ଯାହାକି ସବୁଠାରୁ ଦୁଃଖ ମର୍ମାହତର ବିଷୟ। ଯଦି ଆମମାନେ ଖ୍ରୀଷ୍ଟୀୟ ସମାଜକୁ ଦେଖୁ, ଯଦିଓ ଶୈତାନ ଶୈତାନର କାର୍ଯ୍ୟ କରୁଅଛି, ତଥାପି ଆମମାନେ ଏଇ ଦିନମାନଙ୍କରେ ଭଟକି ଯାଇଅଛୁ ବା ପ୍ରଭୁଙ୍କର ରାସ୍ତାରୁ ଆମମାନେ ନିଶ୍ଚିତ ଶୈତାନର ଚାଳନା ଦ୍ୱାରା ବା ଜଗତର ଚିନ୍ତା ଦ୍ୱାରା ଆମମାନେ ଭିନ୍ନ ଭିନ୍ନ ମାର୍ଗରେ ଚାଲୁଅଛୁ। ତ ଆସନ୍ତୁ ଆମମାନେ ଗୋଟିଏ ଗୀତର ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରିବା, ଯାହା ଆମମାନଙ୍କର ଖ୍ରୀଷ୍ଟୀୟ ସମାଜରେ ଆଜି ତାହା ଘଟୁଅଛି। କାହିଁ ପାଗଳ ପରି ବୁଲୁଛୁ, କାହିଁ ଅବାଟେ ଚାଲି ଯାଉଛୁ, ମାନିଯା ମାନିଯା ଯୀଶୁଙ୍କ କଥା। ନିଶ୍ଚିତ ଆମମାନେ ହିତୋପଦେଶ ପାଠ କରୁଥିବା, ଯେଉଁଠିକି ଲେଖାଯାଇଅଛି, ପିତାମାତାର ଉପଦେଶ ଶୁଣ, ଆଉ ଯେଉଁ ପୁତ୍ର ଜ୍ଞାନୀ ସେ ଆପଣା ପିତାର ମାତାର ଆଦେଶ ବା ଉପଦେଶ ଘୃଣା କରେ ନାହିଁ। ତାହା ଆମମାନଙ୍କର ଆଶୀର୍ବାଦର ବିଷୟ। ଏପରି ଆମମାନଙ୍କର ଜୀବନମାନଙ୍କରେ ଆମେ ଦେଖୁଛୁ, ଅନେକ ସମୟରେ ଆମମାନଙ୍କର ପିତାମାତା ଆମମାନଙ୍କୁ ଅନେକ ଆଦେଶ ଉପଦେଶ ମାନିଯିବା ପାଇଁ ଏମିତି କରନି, କିନ୍ତୁ ଆମମାନେ ତାହା କରିଥାଉ। ଆଉ ଏଇ ଗୀତକୁ ଲକ୍ଷ୍ୟ କରି ଆମମାନେ ଆଉ ଗୋଟେ ଗୀତ ଗାଇବା, ଯାହାକି ଏଇ ଗୀତ ସହିତ ଅନ୍ୟ ଗୀତର ସାମଞ୍ଜସ୍ୟ ନିଶ୍ଚିତ ଅଛି। ତ ଆସନ୍ତୁ ଆମମାନେ ଏଇ ଗୀତକୁ ଆଉ ଗାନ କରିବା। କାହିଁ ପାଗଳ ପରି ବୁଲୁଛୁ, କାହିଁ ଅବାଟେ ଚାଲି ଯାଉଛୁ, ମାନି ଯା ମାନି ଯା ଯୀଶୁଙ୍କ କଥା। ଏ ଦୁନିଆରୁ ସବୁଦିନେ ବିଦାୟ ନେବ, ଏ ଶ୍ୱାସ ବାୟୁ ଦିନେ ତୋର ଛାଡ଼ିକି ଯିବ। କାହିଁ ପାଗଳ ପରି ବୁଲୁଛୁ, କାହିଁ ଅବାଟେ ଚାଲି ଯାଉଛୁ, କାହିଁ ପାଗଳ ପରି ବୁଲୁଛୁ, କାହିଁ ଅବାଟେ ଚାଲି ଯାଉଛୁ, ମାନି ଯା ମାନି ଯା ଯୀଶୁଙ୍କ କଥା। ଦିନ ସରିଗଲାଣି, ସମୟ ଚାଲିଗଲାଣି, ଏ ଦୁନିଆରୁ ସବୁଦିନେ ବିଦାୟ ନେବ, ବିଦାୟ ନେବ। ହାଲେଲୁୟା।
ସପନ ପରି ଜୀବନ କି ଜାଣି ହୁଏନି ଚାଲିଯିବ। ମାଟିରୁ ତିଆରି ମଣିଷ କି ମାଟିରେ ମିଶିଯିବ। ହୋ, କିଛି ସୁଖ ପାଇବାକୁ ଜୀବନ କି ହରାଇବୁ? ଏସବୁ କଲେ ଶେଷ ଦିନେ ଯନ୍ତ୍ରଣା ପାଇବୁ। ଫେରିଆ, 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 କାହିଁ ପାଗଳ ପରି ବୁଲୁଛୁ? କାହିଁ ଅବାଟେ ଚାଲି ଯାଉଛୁ? ମାନି ଯା, ମାନି ଯା ଯୀଶୁଙ୍କ କଥା। ଦିନ ସରିଗଲାଣି, ସମୟ ଚାଲିଗଲାଣି। ଏ ଦୁନିଆରୁ ସବୁଦିନେ ବିଦାୟ ନେବା, ଏ ଦୁନିଆରୁ ସବୁଦିନେ ବିଦାୟ ନେବା। ହାଲେଲୁୟା। ଯେପରି ପୂର୍ବ ଗୀତରେ ଆମେ ଶୁଣିଥିଲେ କି କାହିଁ ପାଗଳ ପରି ବୁଲୁଛୁ, କାହିଁ ଅବାଟେ ଚାଲି ଯାଉଛୁ, ଫେରିଆ, ଫେରିଆ, ଫେରିଆ ଯୀଶୁଙ୍କ ପାଶେ। ସେପରି ଆମେମାନେ ପ୍ରଥମେ ପାଗଳ ହେଲୁ, ପାଗଳ ହେଲା ପରେ ଦୁନିଆରେ ଭଟକିଲୁ, ପ୍ରଭୁଙ୍କୁ ଭୁଲିଲୁ, ପ୍ରଭୁଙ୍କର ରାସ୍ତାରେ ଚାଲିଲୁ ନାହିଁ। ତାହା ଯୁବା ପାଇଁ ଉପଯୋଗୀ, ତାହା ଏକ ପ୍ରଭୁ ବିଶ୍ୱାସୀ ପାଇଁ ଉପଯୋଗୀ, ତାହା ଏକ ପାଳକ ପାଇଁ ଉପଯୋଗୀ, ତାହା ଏକ ପ୍ରଚାରକ ପାଇଁ ଉପଯୋଗୀ। ଯେମିତିକି ଆଜିର ଦୁନିଆରେ ଆମେମାନେ ହେଇଥାଇପାରେ ଅନେକ ଗୁପ୍ତ ବିଷୟରେ ଲିପ୍ତ ଅଛୁ, ତାହା କି ବାହାରକୁ ଜଣା ନାହିଁ। କିନ୍ତୁ ଏ ଗୀତ ଦ୍ୱାରା ନିଶ୍ଚିତ ପ୍ରଭୁ ଯାହାଙ୍କ ମନରେ ଏପରି କଥା କହିଛନ୍ତି, ଆଉ ସେ ଯେଉଁ ଆଉ ଆମମାନଙ୍କୁ ସୁନ୍ଦର ଗୀତ ଦ୍ୱାରା ଏସବୁ ବିଷୟ ଚେତନା ଓ ଚାଳନାର ଯେଉଁ ବିଷୟ ଦେଇଅଛନ୍ତି, ତାହା ନିଶ୍ଚିତ ସତ୍ୟ। ଆଉ ଆମମାନେ ପାଗଳ ହେଲା ପରେ ଯେତେବେଳେ ପ୍ରଭୁଙ୍କୁ ହରାଇଲୁ, ତାପରେ ଏଇ ଗୀତ ଦ୍ୱାରା ଆମେ ଦେଖିବା କି କିପରି ଆମମାନେ ଏଇ ଜଗତରେ ପ୍ରଭୁ ଯୀଶୁଙ୍କୁ ପାଇଲା ପରେ ବି ବେସାହାରା ହୋଇଅଛୁ। ଆସନ୍ତୁ ଶୁଣିବା। ବେସାହାରା ହୋଇଛି ମୁଁ ଜୀବନ ସାରା। ସତରେ ଆମମାନେ ଅନେକ ସମୟରେ ପ୍ରଭୁଙ୍କର ପଥରେ ନ ଚାଲିଲେ ଆମେ ବେସାହାରା ହେଇଥାଉ, ପ୍ରଭୁଙ୍କ ବିନା, ଯୀଶୁଙ୍କ ବିନା। ଆଉ ଗୀତ ଆମମାନଙ୍କୁ ବହୁତ ପ୍ରେରଣା ଦିଏ। ପ୍ରଥମେ ଆମେମାନେ ପ୍ରଭୁଙ୍କୁ ଜାଣିବା ଦ୍ୱାରା ବି ଆମେ ପାଗଳ ହେଇଯାଉଥିଲୁ, କିନ୍ତୁ ଗୀତ ନିଶ୍ଚିତ ଆମମାନଙ୍କୁ କିଛି ପ୍ରେରଣାର ବିଷୟ ଉତ୍ସ ବନିବ ବୋଲି ଆଶା କରୁ। ହାଲେଲୁୟା। ଜୀବନଟା ଅନ୍ଧାର ଲାଗେ ତୁମ ବିନା ହେ ପ୍ରଭୁ ମୋର, ଦୁନିଆଟା ଅଲଗା ଲାଗେ ତୁମ ବିନା ହେ ଯୀଶୁ ମୋର। ଏଠି ଜୀବାଟା ଅଧୁରା, ଯୀଶୁ ବିନା ଲାଗେ ଏକେଲା। ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ ଜୀବନ ସାରା, ବେସାହାରା ହୋଇଛି ମୁଁ ଜୀବନ ସାରା। ହଁ, ସତରେ ଆମେ ନିଶ୍ଚିତ ପ୍ରଭୁ ଯୀଶୁଙ୍କ ବିନା ବେସାହାରା, କାହିଁକିନା ସେ ଆମର ସାହାରା। କିନ୍ତୁ ଏଇ ଯୌବନ କାଳରେ ଏଇ ଜଗତର ଚାଲୁଥିବା ପଥରେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଅନ୍ୱେଷଣ କରୁଥିବା ସମୟରେ, ପଢୁଥିବା ସମୟରେ, ଭଜୁଥିବା ସମୟରେ ତଥାପି ଆମେ ପଥଭ୍ରଷ୍ଟ ହେଇଥାଉ। ଆମେ ନିଜ ନିଜକୁ ପରଖିବା, ପଚାରିବା କି ଆମେ ପ୍ରକୃତରେ ପ୍ରଭୁଙ୍କ ରାସ୍ତାରେ ଅଛୁ କି ଆମେ ଆଜି ହଜି ଯାଇଛୁ। ନିଶ୍ଚିତ ଏହା ଏକ ବହୁତ ବଡ଼ ପ୍ରେରଣାର ଆଉ ଅନୁତାପର ଗୀତ ଯାହାକି ଆମମାନଙ୍କୁ ଚେତନା ଓ ଚାଳନା ଦେଇଥାଏ କି ପ୍ରଭୁଙ୍କର ଆଉ ରାଜ୍ୟ ଆସୁ। ଚାଲୁ ଚାଲୁ ଚାଲିଗଲି ଅନ୍ଧକାରେ ମୁହିଁ, ଭାବନା ମୋ ପାପ ଖାଲି ରହିଛି ହୃଦୟ ଭରି। ମରୀଚିକା ଜଗତରେ ମିଛରେ ବୁଡ଼ି ରହିଲି, ସମୟକୁ ନଷ୍ଟ କରି ଅଯଥାରେ ମୁଁ ଚାଲିଲି। ଏଠି ଯିବାଟା ଅଧୁରା, ଯୀଶୁ ବିନା ଲାଗେ ଏକେଲା। ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ ଜୀବନ ସାରା, ବେସାହାରା ହୋଇଛି ମୁଁ ଜୀବନ ସାରା। ନିଶ୍ଚିତ ଆମମାନେ ହଜି ଯାଇଛୁ ଏ ଜଗତର ପଥରେ। ଯଦିଓ ଆମମାନଙ୍କର କାନ ଅଛି, ଆମମାନଙ୍କର ଚକ୍ଷୁ ଅଛି, ଦେଖୁଛେ, ଶୁଣୁଛେ, ତଥାପି ଆମମାନେ ସେ ମଦରୁ, ସେ ନିଶାରୁ, ସେ ନାରୀର ପଛରେ ଭାଗିବା, ଜଗତର ଧନ ଲୋଭରେ ଭାବିବାରେ ଆମେ ନିଜକୁ ହଜାଇ ଦେଇଥାଉ। ପ୍ରଭୁ ଆମମାନଙ୍କୁ କ୍ଷମା କରନ୍ତୁ। ଏ ପୃଥିବୀଟା, ଏ ସମୟଟା ଲାଗୁନି ମତେ ନିଆରା। ଜାଣିଗଲି ସବୁ ଦେଖି କେହି ନାହିଁ ମୋ ସାହାରା। ଓ ତୁମ ଛଡ଼ା କେହି ନାହିଁ ରକ୍ଷକ, ତମେ ଏକା। କ୍ଷମା ଦେଇ ଦୟା କରି ହୁଅ ମୋହର ସାହାରା। ଏଠି ଯିବାଟା ଅଧୁରା, ଯୀଶୁ ବିନା ଲାଗେ ଏକେଲା। ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ ଜୀବନ ସାରା, ବେସାହାରା ହୋଇଛି ମୁଁ ଜୀବନ ସାରା।
When the day breaks you, the night pulls you back. Presenting Duroflex Air Boost, the latest sleep tech powered by